ଉଚ୍ଚା ହେଇକି ରହୁଛି ନା, ଏଇଟା ଉଠିକି ଟିକେ ରହୁଛି। ଆଉ କୁହନ୍ତି କି ବ୍ରସ୍ ଲଗେଇଲେ ବହୁତ ପେନ୍ ହୁଏ, ବହୁତ କଷ୍ଟ ହୁଏ, ଏମିତି ବହୁତ ସାରା କଥା କୁହନ୍ତି। ଆଉ ଖାଇପାରନ୍ତିନି, ଏମିତି କରିପାରନ୍ତି, ସେମିତି କରିପାରନ୍ତି, ଦୁନିଆ ପ୍ରକାର କଥା। କିନ୍ତୁ ମୁଁ ତ ବ୍ରସ୍ ଲଗେଇବାକୁ ଗଲେ ଏମିତି କଥା ଶୁଣି ଯାଇଥିଲି ଆଉ ମୁଁ ବହୁତ ହିଁ ଡରି ଯାଇଥିଲି ଏମିତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଗଣେଶ। ମିରିସ୍ ଭିଲେଜ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜି ମୁଁ କେଉଁ ବିଷୟରେ ନେଇକି ଭିଡ଼ିଓ ବନେଇଛି, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣି ସାରିଥିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ହଁ, ମୁଁ ବ୍ରସ୍ ବିଷୟରେ, ମାନେ ମୁଁ ବ୍ରସ୍ ଯେହେତୁ ଲଗେଇଛି, ମୁଁ ଭାବିଲି ଆପଣମାନଙ୍କୁ କିଛି ସେୟାର କରିଦେବି ମୋର ମାନେ ବ୍ରସ୍ ବିଷୟରେ। ତ ବ୍ରସ୍ ଲଗେଇଲେ, ମାନେ ବ୍ରସ୍ ମୁଁ କାହିଁକି ଲଗେଇଲି, ମୋର କ'ଣ ହେଇଥିଲା, ମାନେ ବ୍ରସ୍ ଲଗେଇଲେ କେତେ ଦିନ ଲଗେଇବାକୁ ପଡ଼ିବ, ବ୍ରସ୍ ଲଗେଇଲେ କ'ଣ ଖାଇବାକୁ ପଡ଼ିବ, ନ ଖାଇବାକୁ ପଡ଼ିବ, ବ୍ରସ୍ ଲଗେଇଲେ ଦିନକୁ କେତେ ଥର ବ୍ରସ୍ କରିବାକୁ ପଡ଼ିବ ଆମକୁ, ଆଉ ବ୍ରସ୍ ଲଗେଇଲେ ସାଇଡ଼୍ ଇଫେକ୍ଟ କ'ଣ, ତ ସେଇ ବିଷୟରେ ଆମେ ଚାଲନ୍ତୁ ଡିସ୍କସନ୍ କରିବା। ତ ମୋର ବ୍ରସ୍ ଲଗେଇବାର ମାନେ ରିଜନ୍ ଏଇଆ କି ଯେ ମାନେ ମୋର ସେମିତି କିଛି ନାହିଁ, ଦାନ୍ତ ବଢ଼ି ଯାଇଥିବ କି ଦାନ୍ତ ଆଗ ପଛ ହେଇଥିବ କି ଦାନ୍ତ ପୁରା ଫାଙ୍କା ଫାଙ୍କା ହେଇଥିବ, ସେମିତି କିଛି ବି ନୁହଁ। ଜଷ୍ଟ ଟିକେ ମୋର ଗ୍ୟାପ୍ ଥିଲା, ମାନେ ଏଇଟା ଦେଖିପାରୁଥିବେ, ଏଇଟା ଆଗରେ ଏ ଦୁଇଟା ଦାନ୍ତ ଭିତରୁ, ମାନେ ଦୁଇଟା ଦାନ୍ତ ମଝିରେ ଟିକେ ଗ୍ୟାପ୍ ହେଇଛି। ଆଉ ଏଇଟା ମୋ ଗ୍ୟାପ୍ ଥିଲାନି ମୋର ଯେତେବେଳେ ମୁଁ 10th ସରିଗଲା ମୋର, +2 first year, +2 second year, ଏମିତି ଜଷ୍ଟ ଟିକେ ଗ୍ୟାପ୍ ମାନେ ଆରମ୍ଭ ହେଲା। ତାପରେ +3 first year, +3 second year, ଏମିତି ଆଉ ଟିକେ ଅଧିକ ଗ୍ୟାପ୍ ହେଇଗଲା। ଏବେ ତ ଏମିତି ଅଛି। ଯେତେବେଳେ +3 ପଢ଼ୁଥିଲି, ସେତେବେଳେ ଭାବୁଥିଲି ଲଗେଇବି ବୋଲି, କିନ୍ତୁ ସେତେବେଳେ ଯେହେତୁ କଲେଜ ଯାଉଥିଲି, ଟାଇମ୍ ହେଉନଥିଲା। ଆଉ କଲେଜ ମାନେ ବ୍ରସ୍ ହିଁ କରିପାରିବନି, କ୍ଲାସ୍ ଥିବ, ସେପଟରେ ଯାଇଥିବୁ, କେମିତି କରିବୁ? ତ ଭାବିଲି ଏବେ ହିଁ ଲଗେଇଦେବି, କାହିଁକିନା ହଁ, ମୁଁ ଆହୁରି ବ୍ରସ୍ ହିଁ କରିପାରିନି ବର୍ଷେ, ମୁଁ ଦାନ୍ତ କାଠିରେ ହିଁ ଘଷିଛି, ମାନେ ଏମିତି ଫାଙ୍କା ହିଁ ହେଇଯାଉଛି ବୋଲି। ତାପରେ ଭାବିଲି ଲଗେଇଦେବି, ନାଇଁ ଲଗେଇଦେବି, ଯାହା ବି ହଉ ଖର୍ଚ୍ଚ ହେବ, ଲଗେଇଦେବି। ଆଉ ଭାବିକି ମୁଁ ଗଲି ଡକ୍ଟରଙ୍କ ପାଖକୁ ବୁଝିବାକୁ କ'ଣ କେତେ ଦିନ ଲାଗିବ, କେତେ ଖର୍ଚ୍ଚ ହେବ କ'ଣ। ତ ଯାଇକି ବୁଝିଲି ଡକ୍ଟରଙ୍କ ପାଖକୁ। ସେଇଠି ମ୍ୟାମ୍ ଥିଲେ, ସେ ମ୍ୟାମ୍ଙ୍କ ପାଖରେ ବୁଝିଲି। ଆଉ ସେ ଏମିତି ମୋତେ ବି ମାନେ ବୁଝେଇଦେଲେ ଭଲ ଭାବରେ, କେତେ ଦିନ ଲାଗିବ ଆଉ କେମିତି ମାନେ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, ଏମିତି ସବୁ ବୁଝେଇଦେଲେ। ଆଉ ବୁଝି ସାରିଲା ପରେ ମୁଁ ସେଇଦିନ ବି ମୁଁ ଦାନ୍ତ ୱାଶ୍ କରିଦେଇଥିଲି। ୱାଶ୍ କରିସାରିଲା ପରେ ମୋତେ ୱାନ୍ ୱିକ୍ ପରେ ମୋତେ କଲ୍ ଆସିଲା। ଆଉ ସେମାନେ କଲ୍ କରିବେ, କଲ୍ ଆସିଲା। କଲ୍ ଆସିଲା ପରେ ମୁଁ ଗଲି, ମାନେ କ'ଣ ମାନେ ମାପ ଦେବା ପାଇଁ। ମାପ ଦେଲି। ମାପ ଦେଇ ସାରିଲା ପରେ ପୁଣି ଗୋଟେ ମାସ ପରେ ମୋତେ କଲ୍ ଆସିଲା, ମାନେ ବ୍ରସ୍ ଲଗାଇବା ପାଇଁ। ଆଉ ବ୍ରସ୍ ହିଁ ତ ଲଗେଇ ସାରିଲିଣି, ଗୋଟେ ସପ୍ତାହ ହେଲାଣି। ମୁଁ ଭିଡ଼ିଓ ବନେଇବି ବୋଲି ବନେଇ ପାରୁନି, ବ୍ୟସ୍ତ ରହୁଛି। ଆଉ ଫାଇନାଲି ଭାବିଲି ଆଜି ହିଁ ମୁଁ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ସେୟାର କରିବି। ବ୍ରସ୍ ଲଗେଇଛି ମୁଁ, ଏଇଟା ଲଗେଇଛି ମେଣ୍ଟାଲ ବ୍ରେସେସ୍, ଯେଉଁଟାକି ସବୁଠାରୁ କମ୍ ପ୍ରାଇସ୍ର। ଆଉ ଏମିତି ବ୍ରସ୍ ଅଛି, ଚାରି ପ୍ରକାର ଅଛି। ଆଉ ଆପଣମାନଙ୍କୁ ସେ ପଚାରିବେ ଆଉ କେଉଁ ବ୍ରସ୍ ଲଗେଇବା ପାଇଁ। ଆଉ ଏଇଟା ମୁଁ ଏଇ ବ୍ରସ୍ କହିଥିଲି, କାହିଁକିନା ଏଇଟା ସବୁଠାରୁ କମ୍ ପ୍ରାଇସ୍ ଅଛି, ମୁଁ ଏଇଟା ହିଁ ଲଗେଇବାକୁ କହିଲି। ଆଉ ତାପରେ ରହିଲା ବ୍ରସ୍ ମାନେ ଲଗେଇଲେ ମାନେ କେତେ ଥର ଆମକୁ ବ୍ରସ୍ କରିବାକୁ ପଡ଼ିବ। ବ୍ରସ୍ ଲଗେଇବାକୁ ହେଲେ ତ ଆମକୁ ମାନେ ସକାଳେ ଆମେ ଯେମିତି ନର୍ମାଲ୍ ବ୍ରସ୍ କରୁ, ସେମିତି ଆମେ ବ୍ରସ୍ କରିବା। ତାପରେ ଆମେ କ'ଣ ସକାଳେ ମାନେ ଖାଇସାରିଲା ପରେ, ବ୍ରେକଫାଷ୍ଟ ସରିଲା ପରେ, ତାପରେ ସେମିତି ସେଇଟାକୁ ଆପଣ ସ୍କିପ୍ କରିପାରିବେ। ତାପରେ ରହିଲା ଦ୍ୱିପହର ମାନେ ଲଞ୍ଚ। ଲଞ୍ଚ ପରେ ଆପଣଙ୍କୁ ତ ଫାଇନାଲ୍ ମାନେ ସିଓର ହିଁ ଆପଣମାନଙ୍କୁ ବ୍ରସ୍ ହିଁ କରିବାକୁ ପଡ଼ିବ। ତାପରେ ରହିଲା ଡିନର୍। ଡିନର୍ ପରେ ତ ଆପଣ ନିଶ୍ଚୟ ହିଁ ବ୍ରସ୍ କରିବେ, ଏଇଟା ହିଁ ବାଧ୍ୟ ବ୍ରସ୍ କରିବେ। ଯଦି ପୋକ ଲାଗିଯିବ ତ ଗଲା। ବ୍ରସ୍ ଲଗେଇଲେ ଆମେ କେତେ ଦିନ ମାନେ ଲଗେଇବାକୁ ପଡ଼ିବ, ମାନେ କେତେ ମାସ ଲଗେଇବାକୁ ପଡ଼ିବ? ଏଇଟା ତ ମୋତେ ମାନେ କହିଛନ୍ତି 6 ମାସ, 6 ମାସ ଲଗେଇବାକୁ। 6 ମାସରୁ ତା'ର ପରେ ହେଇପାରେ କି ପୂର୍ବରୁ ହେଇପାରେ, ସେଇଟା ଦେଖାଯିବ ଆଗକୁ। ଏଇଟା ମୁଁ 6 ମାସ ମୋତେ କୁହାଯାଇଛି ଲଗେଇବାକୁ।
ଲଗେଇବା ପୂର୍ବରୁ ଭିଡ଼ିଓ ଦେଖି, ମାନେ ସମସ୍ତଙ୍କର ଭିଡ଼ିଓ ଦେଖିକି ଯାଏ, ଯେହେତୁ ମାନେ ଆମେ ଯେଉଁ କାମଟା କରିବାକୁ ଯାଉଥିବା ତା ବିଷୟରେ ଟିକେ ଜାଣିକି ମାନେ ଯିବା କଥା। ସେମିତି ମୁଁ ବି ଯାଇଥିଲି। ଆଉ ସମସ୍ତେ ମାନେ କୁହନ୍ତି କି ବ୍ରସ୍ ଲଗେଇଲେ ବହୁତ ପେନ୍ ହୁଏ, ବହୁତ କଷ୍ଟ ହୁଏ, ଏମିତି ବହୁତ ସାରା କଥା କୁହନ୍ତି। ଆଉ ଖାଇପାରନ୍ତିନି, ଏମିତି କରିପାରନ୍ତି, ସେମିତି କରିପାରନ୍ତି, ଦୁନିଆ ପ୍ରକାର କଥା। କିନ୍ତୁ ମୁଁ ତ ବ୍ରସ୍ ଲଗେଇବାକୁ ଗଲେ ଏମିତି କଥା ଶୁଣିକି ଯାଇଥିଲି ଆଉ ମୁଁ ବହୁତ ହିଁ ଡରି ଯାଇଥିଲି ଏମିତି କଥା ଶୁଣିକି। କିଛି ସେମିତି ନୁହଁ, ମୋର ତ କିଛି ବି ହେଇନାହିଁ, ମାନେ ଟିକେ ବି ବିନ୍ଧି ନାହିଁ। ମୋତେ ଦେଇଥିଲେ ବି ମାନେ ମେଡ଼ିସିନ ମାନେ ଦେଇଥିଲେ, ମୁଁ କିନ୍ତୁ ତାଙ୍କୁ ମେଡ଼ିସିନ ବି ଖାଇନାହିଁ। ଏମିତି ହିଁ କଥା। ସାରିଲା ପରେ ମୋର କେତେ ମାସ ଲାଗିଲା, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଏଇଟା ମୋର ମାନେ ଜଷ୍ଟ ଟିକେ ହେଇଛି ତ ସେଥିପାଇଁ ମୋର 6 ମାସ କୁହାଯାଇଛି। ଆଉ ଯାହାର ମାନେ ଅଧିକ କ'ଣ ମାନେ ସବୁ ଗୋଟା ଗୋଟା ଫାଙ୍କା ଫାଙ୍କା ଦାନ୍ତ ସବୁ, ତାଙ୍କୁ 2 ବର୍ଷ ଏମିତି ଲାଗିଯାଉଛି। ଆଉ ଯାହାର ଆଗ ପଛ ଦାନ୍ତ ହେଇଥିବ, ତାକୁ ବି ସେମିତି କୁହାଯାଉଛି 2 ବର୍ଷ, ଏମିତି 2.5 ବର୍ଷ। ଆଉ ମୋର ତ ଜଷ୍ଟ ଟିକେ ହେଇଛି, ସେଥିପାଇଁ ମୋର 6 ମାସ ହେଇଯାଇଛି। ଆଉ ଦାନ୍ତର କଣ୍ଡିସନ୍ ନେଇକି ଆପଣମାନେ କେତେ ବର୍ଷ କି କେତେ ମାସ ଏମିତି ଆପଣମାନଙ୍କୁ ଲଗେଇବାକୁ ପଡ଼ିବ, ଆଉ ତା ହିସାବରେ ବି ପ୍ରାଇସ୍ ହିଁ ଆପଣମାନଙ୍କୁ ଦେବାକୁ ପଡ଼ିବ। ପ୍ରାଇସ୍ ତ ମାନେ ମାସକୁ ମାସ ସେମିତି ନୁହଁ, ଗୋଟେ ଥରକ ମାସକୁ ମାସକୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଲଗେଇଲେ ଆପଣମାନେ କ'ଣ ଖାଇବେ, କ'ଣ ନ ଖାଇବେ? ଫାଷ୍ଟ କଥା ତ ହେଲା, ଆପଣ ମାନେ ଖାଇବେନି ଟାଣ ଜିନିଷ କିଛି ବି ଖାଇବେନି କି ମାନେ କାମୁଡ଼ିକି କିଛି ଖାଇବେନି। ମାନେ ସେଉ ହେଲା କି ପିଜୁଳି ହେଲା କି ନଡ଼ିଆ ହେଲା, ଏମିତି ସବୁ କିଛି ବି ଖାଇବେନି ସେମିତି କୋରିକି କି କାମୁଡ଼ିକି। ଆଉ ତାପରେ ରହିଲା ସାଇଡ଼୍ ଇଫେକ୍ଟ। ଆଉ ସାଇଡ଼୍ ଇଫେକ୍ଟ କଥା କ'ଣ କହିବି, ଆପଣମାନେ ଖୋଲିକି ହିଁ ହସି ପାରିବେନି। ଟିକେ ଉଚ୍ଚା ହେଇକି ରହୁଛି ନା, ଏଇଟା ଉଠିକି ଟିକେ ରହୁଛି, ଆଉ ହସିଲା ବେଳକୁ ମାନେ ଏଇଟା ପୁରା ଦେଖାଯାଉଛି। ଏଇଟା ହେଉଛି ପ୍ରୋବ୍ଲେମ୍। ଆଉ ଭାବୁଛି ମୁଁ ସବୁ ହିଁ କିଛି କହିଦେଇଛି, ସେୟାର କରିଦେଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କ'ଣ ମାନେ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ତା ବିଷୟରେ କମେଣ୍ଟ କରିଲେ ମୁଁ ନିଶ୍ଚୟ ଭିଡ଼ିଓ ନେଇ ଆସିବି। ଆଉ ରହିଲି, ବାଏ।